ଜୟ ଜଗନ୍ନାଥ। 29 ମାର୍ଚ୍ଚ 2025 ଶନିବାର ଶନିଙ୍କର ରାଶି ପରିବର୍ତ୍ତନ ହେଉଅଛି। 172 ବର୍ଷରେ 29 ମାର୍ଚ୍ଚକୁ ଏମିତି ସଂଯୋଗ ହେବାକୁ ଯାଉଅଛି ଓ ସୂର୍ଯ୍ୟଙ୍କର ପରାଗ ମଧ୍ୟ ଲାଗୁଅଛି। ରାଶି ଚକ୍ରରେ ଥିବା 12 ଗୋଟି ରାଶି ଭିତରେ ମାତ୍ର 6 ଗୋଟି ରାଶିର ଭାଗ୍ୟରେ ମହାପରିବର୍ତ୍ତନ ହେବାକୁ ଯାଉଅଛି। 29 ମାର୍ଚ୍ଚ 2025କୁ ଲାଗିବାକୁ ଥିବା ସୂର୍ଯ୍ୟପରାଗ ତୁରନ୍ତ ହିଁ ଏହି 6 ଗୋଟି ରାଶିର ଭାଗ୍ୟ ସୁଧାରିବାରେ ସାହାଯ୍ୟ କରିବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗରେ ଏହି 6 ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବାକୁ ଯାଉଅଛି। ଚାକିରି, ବ୍ୟବସାୟ କ୍ଷେତ୍ରରେ ଏମାନଙ୍କର ଅଚାନକ ପରିବର୍ତ୍ତନ ହେବ। ହିନ୍ଦୁ ପଞ୍ଚାଙ୍ଗ ହିସାବରେ ଏମାନଙ୍କର ଅଟକିଥିବା କାମ ଆଉଥରେ ହେବା ପାଇଁ ଲାଗିବ। ସୁନା ଭଳି ଭାଗ୍ୟ ଚମକିବାକୁ ଲାଗିବ ଏବଂ ଜୀବନରେ ମହାସଂଯୋଗ ସହ ମହାପରିବର୍ତ୍ତନ ଆସିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏହି ସୂର୍ଯ୍ୟପରାଗ ସମୟରେ ଜ୍ୟୋତିଷ ମାନ୍ୟତା ହିସାବରେ ଯଦି କୌଣସି ବି ରାଶିର ଲୋକ କିଛି ପ୍ରତିକାର ବା ଉପାୟ କରିଥାନ୍ତି, ତେବେ ତାଙ୍କୁ ତୁରନ୍ତ ହିଁ ଲାଭ ମିଳିବାକୁ ଲାଗିଥାଏ। ଯେଉଁମାନଙ୍କର ଭାଗ୍ୟରେ ତ୍ରୁଟି ରହିଛି, ବହୁତ ସମସ୍ୟା ଆସୁଛି, ସୂର୍ଯ୍ୟ ପରାଗ ଲାଗିବା ସମୟରେ ଜ୍ୟୋତିଷିକ ଉପଚାର କରିବା ମାତ୍ରେ ହିଁ ଭାଗ୍ୟ ବଦଳିବାକୁ ଲାଗିଥାଏ ଏବଂ ତୁରନ୍ତ ହିଁ ଲାଭ ମିଳିଥାଏ। ତେବେ ଆମ୍ଭେମାନେ ଜାଣିବା ଏମିତି ଏଇ 6 ଗୋଟି ରାଶିର ଲୋକ କିଏ, ଯାହାର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି ଏବଂ ସୂର୍ଯ୍ୟ ପରାଗ ଲାଗିବା ପରେ ପରେ ହିଁ ସେମାନଙ୍କ ଜୀବନରେ ଯାହା ବି ସବୁ ସମସ୍ୟା ଚାଲିଥିଲା ସବୁ ଦୂର ହେବାକୁ ଯାଉଛି। ଏବଂ ସମସ୍ତଙ୍କ ପାଇଁ କିଛି ଜ୍ୟୋତିଷିକ ଉପଚାର ଯଦି ଆପଣ ପ୍ରୟୋଗ କରୁଛନ୍ତି, ନିଶ୍ଚିନ୍ତ ସମସ୍ତଙ୍କ ଭାଗ୍ୟ ମଧ୍ୟ ସହଜରେ ପରିବର୍ତ୍ତନ ହେଇପାରିବ ଏବଂ ଶନିଙ୍କର କୁପ୍ରଭାବ ଆପଣଙ୍କର ଦୂର ହେବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ପରାଗର ପ୍ରତିକାର କରିବା ଦ୍ୱାରା ସୂର୍ଯ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବାକୁ ଯାଉଛି। ତା ଛଡ଼ା ସୂର୍ଯ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବା ଦ୍ୱାରା ମହାଲକ୍ଷ୍ମୀ ଯୋଗ ଆରମ୍ଭ ହୋଇଥାଏ। ଧନ, ମାନ, ପ୍ରତିଷ୍ଠା, ଏହାଛଡ଼ା ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଜୀବନରେ ଯାହା ବି ସମସ୍ୟା ଥିଲା, ଅନ୍ଧାର ଦୂର ହେବା ଭଳି ତାହା ମଧ୍ୟ ସହଜରେ ଦୂର ହେବାକୁ ଯାଉଛି। ଯଦି ଆପଣ ପଞ୍ଚାଙ୍ଗ ଅନୁସାରେ ଜ୍ୟୋତିଷିକ ଜ୍ଞାନ ହିସାବରେ ଏହି ଉପାୟ ଅବଲମ୍ବନ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟ ମହାପ୍ରଭୁଙ୍କ ଦୟାରୁ ଆପଣଙ୍କ ଭାଗ୍ୟରେ ମହାନ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ବନ୍ଧୁଗଣ, ଏଇଠି କହିବାର କଥା ହେଉଛି, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତେବେ ତୁରନ୍ତ ହିଁ କରିନିଅନ୍ତୁ ଏବଂ ଶ୍ରଦ୍ଧା ସହ ହୃଦୟ ସହ ଆପଣ ଜୟ ସୂର୍ଯ୍ୟଦେବ ନିଶ୍ଚିନ୍ତ ଲେଖନ୍ତୁ, ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ, ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ସୂର୍ଯ୍ୟ ପରାଗ ଦିନ ଯଦି ଆପଣମାନେ ଯେକୌଣସି ପ୍ରତିକାର ତୁରନ୍ତ କରନ୍ତି, ତେବେ ଭାଗ୍ୟର ପରିବର୍ତ୍ତନ ହୋଇଯିବ ନିଶ୍ଚିନ୍ତ ଭାବରେ। ଦର୍ଶକ ବନ୍ଧୁ, ଏହି ଉପାୟ କ'ଣ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏହା ଆପଣମାନଙ୍କର ହିଁ ଚ୍ୟାନେଲ, ଆପଣମାନଙ୍କର ଉପକାର କରିବା ଚ୍ୟାନେଲର ପ୍ରଥମ ଲକ୍ଷ୍ୟ। ପ୍ରଥମ ଉପାୟଟି ହେଉଛି, ଏହି ଦିନ ସୂର୍ଯ୍ୟ ପରାଗ ସରିବା ପରେ ପରେ ଯଦି ଆପଣମାନେ ସଦାବାହାର ଗଛଟିଏ ଆଣି ଘରେ ପ୍ରତିଷ୍ଠା କରୁଛନ୍ତି, ଘରର ପୂର୍ବ ଦିଗପଟେ ରଖି ପାଣି ଦେଉଛନ୍ତି ଏବଂ ପ୍ରତ୍ୟେକ ସମୟରେ ମଧ୍ୟ ସେଥିରେ ଜଳ ଲାଗି କରୁଛନ୍ତି, ତେବେ ଆପଣଙ୍କ ଭାଗ୍ୟରେ ମହାପରିବର୍ତ୍ତନ ଆସିଥାଏ। କାରଣ ତା ନାଁ ହେଉଛି ସଦାବାହାର। ସବୁବେଳେ ଜୀବନରେ ସୁଖ ଆଣିବାର କାମ ସେ କରିଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଆପଣମାନେ ଯଦି ସେହିଦିନ ଅପରାଜିତା ଗଛର ଚେର ଖଣ୍ଡିଏ ଆଣି ରଖିଥିବେ।
ଠିକ୍ ସୂର୍ଯ୍ୟପରାଗର ସମୟ ବର୍ତ୍ତମାନ ଆପଣ ଜାଣି ନିଅନ୍ତୁ, ରାତ୍ରି 9ଟା 1ରୁ ଅର୍ଦ୍ଧରାତ୍ରି 2ଟା 2 ପର୍ଯ୍ୟନ୍ତ। 9ଟା ହେଇଯିବା ପରେ ଅପରାଜିତାର ଚେର ଆପଣ ହାତରେ ଧରି କେବଳ ଗୋଟିଏ କଥା କହିବେ ଯେ ଅପରାଜିତା ଅର୍ଥ କ'ଣ? ସେ ପ୍ରତ୍ୟେକ ଜାଗାରେ ଅପରାଜିତ, କୌଣସି ଜାଗାରେ ହାରିବ ନାହିଁ, ପ୍ରତ୍ୟେକ ଜାଗାରେ ତାକୁ ବିଜୟ ହିଁ ଲାଭ ହେବ। ତେବେ ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ବିଜୟ ଲାଭର ଅର୍ଥ କ'ଣ। ପ୍ରତ୍ୟେକ ଜାଗାରେ ଆପଣ ଯେତେ ବି କାମ କରୁଛନ୍ତି, କାମର ପରିଣାମ ଯଦି ଆପଣଙ୍କୁ ଖରାପରେ ମିଳୁଛି, ତେବେ ସେ କାମର କିଛି ମୂଲ୍ୟବୋଧ ନଥାଏ ବନ୍ଧୁଗଣ। ତେଣୁ ଯାହା ବି କାମ କରୁଛନ୍ତି, ଯଦି ସେଥିରେ ଆପଣଙ୍କୁ ବିଜୟ ଲାଭ ହେଉଛି, ସଫଳତା ମିଳୁଛି, ତାହା ବହୁତ ମାତ୍ରାରେ ବଢ଼ି ଯାଇଥାଏ। ଏହାର ନାଁ ହିଁ ହେଉଛି ଅପରାଜିତା, ଯାହାକି କେବେ ବି ହାରିବା କ'ଣ ଜାଣିନାହିଁ। ତାର ଚେର ଖଣ୍ଡିଏ ଆପଣ ଆଣନ୍ତୁ, ଆଗୁଆ ସଂଗ୍ରହ କରି ରଖିଥିଲେ ବହୁତ ଭଲ। ଗଛ ଚେର ସଂଗ୍ରହ କରିବା ପୂର୍ବରୁ ଆପଣମାନେ କିଛି ଜଳ ଢାଳି ଦିଅନ୍ତୁ, ଧୂପ 3ଟି ଲଗାନ୍ତୁ ଏବଂ ନମସ୍କାର କରି କୁହନ୍ତୁ, ମା ଅପରାଜିତା, ମୁଁ ଆପଣଙ୍କର ଆଶୀର୍ବାଦ ନେଉଛି, ପ୍ରତ୍ୟେକ କାର୍ଯ୍ୟରେ ମୋତେ ସଫଳତା ଦିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ମୋତେ ବିଜୟ ପ୍ରାପ୍ତି କରାନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ମୋତେ ସଫଳତା ମିଳିଛି, ସମସ୍ତେ ମୋର କଥା ମାନୁଛନ୍ତି, ସମସ୍ତେ ମୋର ବଶୀକରଣ ହେଉଛନ୍ତି, ସମସ୍ତେ ମୋ କଥାର ମୂଲ୍ୟ ରଖୁଛନ୍ତି, ମୁଁ ଯାହା କହୁଛି ସମସ୍ତେ ମୋ କଥାରେ ମୁଣ୍ଡ ନୁଆଁଉଛନ୍ତି, ସ୍ୱୀକାର କରୁଛନ୍ତି, ସମସ୍ତେ ମୋତେ ଭଲ ପାଇବା ଦେଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଅପରାଜିତା। ଏଇଭଳି କହି ଆପଣ ଚେର ଖଣ୍ଡିଏ ସେଠୁ ସଂଗ୍ରହ କରି ଆଣନ୍ତୁ। ଯେଉଁ ସମୟରେ ଗ୍ରହଣ ଲାଗୁଛି, ଅର୍ଥାତ୍ ରାତ୍ର 9ଟା 1 ମିନିଟ୍ରୁ ରାତ୍ର 2ଟା 2 ମିନିଟ୍ ଭିତରେ, ଯାହାକି 29 ମାର୍ଚ୍ଚ 2025 ମସିହା, ଆପଣଙ୍କର ଶନିବାର ଅମାବାସ୍ୟା, ତା ଛଡ଼ା ସୂର୍ଯ୍ୟପରାଗର ଯୋଗ ରହିଛି। ବନ୍ଧୁଗଣ, ସେହି ସମୟରେ ଚେରକୁ ଧରି ଆପଣ ଗୁଆ ଘିଅର ଦୀପଟିଏ ଠାକୁର ଘରେ ଲଗାନ୍ତୁ ବା କୌଣସି ଶୁଦ୍ଧ ସ୍ଥାନ, ଯେମିତିକି ପୂର୍ବ ଦିଗ ବା ଆପଣଙ୍କର ଉତ୍ତର ଦିଗ ପଟେ ଆପଣ ଗୁଆ ଘିଅର ଦୀପ ଲଗାଇ ନାଲି ଆସନ ପକାଇ ବସନ୍ତୁ ବା ଆପଣଙ୍କର ଠାକୁର ପୂଜାର ଆସନ ପକାଇ ବସନ୍ତୁ। ସେହି ସମୟରେ ପାଣି ଢାଳଟିଏ ସାମ୍ନାରେ ରଖନ୍ତୁ ଏବଂ ଏହା କୁହନ୍ତୁ ଯେ ଏହି ଚେର ମୁଁ ଅଭିମନ୍ତ୍ରିତ କରୁଛି, ମା ଅପରାଜିତା, ମୁଁ ଆପଣଙ୍କୁ ଏଥିରେ ବରଣୀ କରିଛି, ପ୍ରତ୍ୟେକ ଜାଗାରେ ମୋତେ ସଫଳତା ମିଳୁଛି, ପ୍ରତ୍ୟେକ ଜାଗାରେ ମୋତେ ସକ୍ସେସ୍ ମିଳୁଛି। କହିବା ପରେ ଆପଣ ସେ ଚେରକୁ ଧରିକି 108 ଥର କୁହନ୍ତୁ, ଅପରାଜିତ ବିଜୟମ୍ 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 ବିଜୟମ୍। ଏଇଭଳି ବିଜୟମ୍ ବିଜୟମ୍ କୁହନ୍ତୁ ଏବଂ ଅପରାଜିତ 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 ମଧ୍ୟ କୁହନ୍ତୁ। ଆପଣ ଏହି ଶବ୍ଦକୁ 108 ଥର 108 ଥର କହିପାରିବେ, ନଚେତ୍ ବିଜୟମ୍ ଶବ୍ଦକୁ 108 ଥର କହି ନିଅନ୍ତୁ, କିନ୍ତୁ ଅପରାଜିତକୁ 51 ଥର ମଧ୍ୟ କୁହନ୍ତୁ। ଆପଣ ସକ୍ସେସ୍ ୱାର୍ଡ଼କୁ ମଧ୍ୟ 21 ଥର କହିପାରିବେ। ତେବେ ଆପଣଙ୍କର ଚେର ସମ୍ପୂର୍ଣ୍ଣ ଅଭିମନ୍ତ୍ରିତ ହେଇଗଲା। ଏବେ ଆପଣ ମା ମଙ୍ଗଳାଙ୍କର କଥାଟିଏ, ଶ୍ଲୋକଟିଏ ମଧ୍ୟ କହିପାରିବେ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଏଇ କଥା ଆପଣ କୁହନ୍ତୁ। ମା ଗୌରୀ, ମା ମଙ୍ଗଳାଙ୍କର ଅନ୍ୟ ନାମ ମଧ୍ୟ ଅପରାଜିତା। ଏହି ଶ୍ଲୋକଟି ଆପଣ ମୋବାଇଲରୁ ମଧ୍ୟ ଆରମ୍ଭ କରିକି କହିପାରିବେ ବା ଖାତାରେ ଲେଖି ନିଅନ୍ତୁ, ପଢ଼ିବେ। ଶ୍ଲୋକଟିକୁ ଯଦି ଆପଣ 11 ଥର କି 21 ଥର କହୁଛନ୍ତି, ତେବେ ଚେରଟି ଆପଣଙ୍କର ସମ୍ପୂର୍ଣ୍ଣ ଅଭିମନ୍ତ୍ରିତ ହେଇଗଲା। ଏହାପରେ ଆପଣ ସେ ଚେରକୁ ରୂପା ତାବିଜ ଭିତରେ ଭର୍ତ୍ତି କରି, ଡେଉଁରିଆ ଭିତରେ ଭର୍ତ୍ତି କରି ନିଜ ଗଳାରେ ବା ହାତରେ ଆପଣ ଧାରଣ କରନ୍ତୁ। ନଚେତ୍ ଡାଇରେକ୍ଟ ଚେରକୁ ମଧ୍ୟ ସୂତାରେ ଭଲସେ ବାନ୍ଧି ଆପଣ ନିଜ ହାତରେ ବା ଗଳାରେ ଧାରଣ କରିପାରିବେ। କିଛି ଦିନରେ ଦେଖିବେ, ପ୍ରତ୍ୟେକ ଜାଗାରେ ଆପଣ ଯେଉଁଠି ହାରୁଥିଲେ, ଯେଉଁଠି କଥାର ମୂଲ୍ୟ ରହୁନଥିଲା, ଧୀରେ ଧୀରେ ବିଜୟ ଲାଭ ହେବାକୁ ଲାଗିବ। ପ୍ରତ୍ୟେକ ଜାଗାରେ ଜିତାପଟ ହେବ, ପ୍ରତ୍ୟେକ ଜାଗାରେ ଆପଣଙ୍କ କଥାର ମୂଲ୍ୟବୋଧ ରହିବ, ପ୍ରତ୍ୟେକ ଜାଗାରେ ଆପଣମାନେ ସମ୍ମାନଯୋଗ୍ୟ ହେବେ। ଏହାଛଡ଼ା ଦର୍ଶକ ବନ୍ଧୁ, ମୁଁ କହିଥିଲି କେଉଁ 6ଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପୁରୁଣା ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ପୁରୁଣା ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ। କିନ୍ତୁ ଅତି ଛୋଟ ହିସାବରେ ମୁଁ ଆପଣଙ୍କୁ କହୁଛି, ପ୍ରଥମ ରାଶି ବୃଷ, ଦ୍ୱିତୀୟ ରାଶି ମକର, ତୃତୀୟ ରାଶି ତୁଳା, ଚତୁର୍ଥ ରାଶି କନ୍ୟା, ପଞ୍ଚମ ରାଶି କୁମ୍ଭ, ଷଷ୍ଠ ରାଶି କର୍କଟ। ତେବେ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କର ମେଷ ରାଶି ମଧ୍ୟ ରହିଛି। କିନ୍ତୁ ମେଷ ରାଶିର କ'ଣ ହେବ ନା, ମେଷ ରାଶିର ଆପଣଙ୍କର ବହୁତ ଭଲ ଯୋଗ ରହିଛି। ଜମିବାଡ଼ି ଯାହା ବି ସବୁ ଦବିକି ରହିଥିଲା ସବୁ ଆପଣଙ୍କର କିଣିପାରିବେ, କାମ ହେଇଯିବ। ଅଟକିକି ଥିଲା ବିକ୍ରି ହେବ। ଜମିବାଡ଼ି ମାମଲାରେ ଜିତାପଟ ହେବ। ଜମିବାଡ଼ି ମାମଲାରେ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଯାନବାହନ ଯୋଗ ମଧ୍ୟ ରହିଛି। ସଫଳତା ମିଳିବା ସାଙ୍ଗେ ମେଷ ରାଶିର ଶନି ସାଢ଼େ ସାତି ମଧ୍ୟ ଆରମ୍ଭ ହେବ, ଯାହାର କି ଭଲ ଫଳ ସାଙ୍ଗରେ କିଛି ଖରାପ ଫଳ ମଧ୍ୟ ଭୋଗ ହେବ। କିନ୍ତୁ ଏହି ସୂର୍ଯ୍ୟ ପରାଗ ପରେ ପରେ ଆପଣଙ୍କୁ ବହୁତ ହିଁ ଶୁଭ ଫଳ ମିଳିବ। ତେଣୁ ଆପଣ ଶୁଭ ଫଳର ଫାଇଦା ଭଲରେ ନିଅନ୍ତୁ, ଟଙ୍କା ସଞ୍ଚୟ କରନ୍ତୁ, ଜମିଜୁମା ମାମଲାରେ ଆପଣ ଫାଇଦାକୁ ବ୍ୟାଙ୍କ ବାଲାନ୍ସ କରି ରଖନ୍ତୁ, କାରଣ ପଛରେ ଶନି ସାଢ଼େ ସାତି ଦ୍ୱାରା ଆପଣଙ୍କ ଜୀବନରେ ଧନଜନିତ ସଙ୍କଟ ନିଶ୍ଚିନ୍ତ ଆସିବ। ଆଗୁଆ ଜାଣିଯାଇଛନ୍ତି, ତେଣୁ ପ୍ରତିକାର ନିଶ୍ଚୟ କରିନିଅନ୍ତୁ। ଆଉ ଯାହା ପ୍ରତିକାର କହିଛି ତାହା କରନ୍ତୁ। ସୂର୍ଯ୍ୟ ପରାଗ ଲାଗିବା ସମୟରେ ମୁଠେ ଲବଙ୍ଗ ଗୋଟେ ନାଲି କପଡ଼ାରେ ବାନ୍ଧି ଆପଣ ରଖିଦିଅନ୍ତୁ। ଏଇ ଚିନ୍ତା ସହ ମୋ ଉପରୁ, ମୋ ପରିବାର ଉପରୁ, ମୋ ଘର ଉପରୁ ସବୁ ଖରାପ ପ୍ରଭାବ ଦୂର ହେଇସାରିଛି, ମୋ ଜାଗାରୁ ବାସ୍ତୁ ଦୋଷ ଦୂର ହେଇସାରିଛି କହିକି ରଖିଦିଅନ୍ତୁ। ସକାଳ ହେଲେ ତାହାକୁ ନେଇ ମନ୍ଦିରରେ କୌଣସି ଭିକ୍ଷୁକ ବା ଦରିଦ୍ର ବ୍ୟକ୍ତି ବା ବାହାରେ ଯାହାକୁ ଦେଖୁଛନ୍ତି ତାଙ୍କୁ ଦାନ କରିଦିଅନ୍ତୁ। ଦାନ ଦେବା ପାଇଁ ନ ମିଳିଲେ ଆପଣ ତାହାକୁ କୌଣସି ଯେଉଁ ଜାଗାରେ କେହି ଯିବା ଆସିବା କରୁନଥିବେ ସେ ଜାଗାରେ କୌଣସି ଗଛ ମୂଳରେ ତାକୁ ମାଟି ଆଡ଼େଇ ପୋତି ଦିଅନ୍ତୁ, ତାହା ମଧ୍ୟ ବିସର୍ଜନ ହେଇଯିବ। କିନ୍ତୁ ପୋତିବା ପରେ କହିବେ ବିସର୍ଜନ, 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 ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଶେଷ କହିବେ, ପୋତିଦେବେ, ପଛକୁ ବୁଲିକି ଚାହିଁବେ ନାହିଁ, ଫେରି ଆସିବେ। ବନ୍ଧୁଗଣ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।